ଜୟ ଜଗନ୍ନାଥ। ଏକାଦଶୀ ବ୍ରତ କଲେ ସବୁ ପ୍ରକାରର ସୁଖ ଶାନ୍ତି, ଦାରିଦ୍ର୍ୟରୁ ପ୍ରଭୁ ଘରକୁ ରକ୍ଷା କରିଥାନ୍ତି। ଘରେ ଯେକୌଣସି ଯାହାର ବି ରୋଗ ହେଉଥିବ, ଧନର ଅଭାବ ହେଉଥିବ, ଏକାଦଶୀ ବ୍ରତ ଦ୍ୱାରା ସବୁ ଫଳ ମିଳିଥାଏ। ଏକାଦଶୀ ବ୍ରତ ଦିନ କୌଣସି ବି ଏମିତି ଭୁଲ କାମ କରନ୍ତୁ ନାହିଁ, ଯାହାଦ୍ୱାରା ଘରେ ବିପଦ ଆସିଥାଏ। ସେଦିନ ସକାଳୁ ଶଯ୍ୟା ତ୍ୟାଗ କରେଇ ସାରିଲା ପରେ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ମା ବୃନ୍ଦାବତୀଙ୍କୁ ଖାଲି ପ୍ରଣାମ କରି ଆସନ୍ତୁ। ତାଙ୍କୁ ଜଳ ଚଢ଼ାନ୍ତୁ ନାହିଁ କି ତାଙ୍କୁ ଭୋଗ ତ ଲଗେଇଲେ ସେ ପାଆନ୍ତି ହିଁ ନାହିଁ, କାହିଁକିନା ସେ ନାରାୟଣଙ୍କ ଉଦ୍ଦେଶ୍ୟରେ ସେଦିନ ସେ ନିର୍ଜଳା ବ୍ରତ କରିଥାନ୍ତି। ସେଥିପାଇଁ ଘରେ ବି ନିର୍ଜଳା ବ୍ରତ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ବହୁତ ଅଛନ୍ତି। ମୁନି ଋଷିମାନେ, ଯେଉଁମାନେ କି ସାଧୁ ସନ୍ଥମାନେ, ସେମାନେ ନିର୍ଜଳା ବ୍ରତ କରନ୍ତି। ଯଦି ନ ରହିପାରନ୍ତି, ତାହେଲେ ସେମାନେ କ୍ଷୀର ଟିକେ ନହେଲେ ପାଣି ଟିକେ ପିଇକି ରୁହନ୍ତି। ଘରେ ତ ସେସବୁ କରିପାରନ୍ତି ନାହିଁ ନା। ଘରେ ଯେଉଁମାନେ ରହୁଛନ୍ତି, ନ କରିପାରିଲେ ଫଳ ଖାଇ ରହିପାରିବେ। ତାପରେ ହେଉଛି ମେନ୍ କଥା ହେଉଛି, ସେଦିନ କୌଣସି ମାନେ ଖରାପ କର୍ମରେ ଲିପ୍ତ ହୁଅନ୍ତୁ ନାହିଁ। ଖରାପ କର୍ମ ମାନେ ନିନ୍ଦା, ଚୁଗୁଲି ଏସବୁ କଲେ ଭଗବାନ ଅସନ୍ତୁଷ୍ଟ ହୋଇଥାନ୍ତି। ଯେତେ ସମୟ ପାରିବେ ଚୁପ୍ ରୁହନ୍ତୁ। ସେଦିନ ଚୁପ୍ ରହି ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରନ୍ତୁ, ତାଙ୍କ ନାମ ଜପ କରନ୍ତୁ। ତାଙ୍କ ନାମ ନେବା ଦ୍ୱାରା, ଯେତେ ନାମ ନେବା, ସେଇ ସମୟରେ କ'ଣ ହୁଏ ନା, ଅନ୍ୟ କାହାର ବି ଚିନ୍ତା ଆସିନଥାଏ। ଯେତେବେଳେ ଆମେ କର୍ମକୁ ଯାଉଛନ୍ତି ବି, କର୍ମରେ ମନ ଲଗାନ୍ତୁ। ଯାହା ବି କର୍ମ କରୁଛନ୍ତି, ଠାକୁରଙ୍କ ନାମ ସହିତ ମନ ଦେଇ ମାନେ ଠାକୁରଙ୍କ ନାମ ଜପ କରନ୍ତୁ ଯେତେବେଳେ ସୁବିଧା ହେଉଛି। ଆଉ ସେଦିନ ହେଉଛି ନିନ୍ଦା, ଚୁଗୁଲି ଏସବୁ କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ କି କିଛି ଭଲ ଜିନିଷ ମାନେ କ'ଣ, ସେଗୁଡ଼ିକ ହେଉଛି ଖରାପ ଜିନିଷ। ଆମେ ଯେତିକି ମାନେ ଦେଖୁଛନ୍ତି, ମାନେ ଖରାପ ମାନେ କ'ଣ ନା ଖେଳ, ଯାହା ବି ଆମେ ଖେଳୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଏସବୁରୁ ମାନେ ଦୂରେଇ ରହିବା ଦରକାର। ଖାଲି ପ୍ରଭୁଙ୍କ ନାମର ଭଜନ କୀର୍ତ୍ତନ ଏସବୁ ଦେଖିବା କଥା ଏକାଦଶୀ ବ୍ରତ ଦିନ। ଯେଉଁମାନେ ଏକାଦଶୀ ବିଶେଷ କରି କରୁଛନ୍ତି, ସେମାନେ ନୀତି ନିୟମ ସହିତ ମାନନ୍ତୁ। ସେଦିନ ସେମାନେ ମହୁ ବି ଖାଇପାରିବେ ନାହିଁ। ମହୁ ବି ଖାଇବାର ନିଷେଧ ଅଛି। ମହୁ ଏମିତିକି ସବୁ ପ୍ରକାର ଡାଲି। ସେଦିନ ତ ଅନ୍ନ ଖିଆଯାଏ ନାହିଁ, ଅନ୍ନ ଖିଆଯାଏନି କି ଅଟାରେ ବି କିଛି ତିଆରି କରିକି ଖାଇବା କଥା ନୁହେଁ। ଯେଉଁମାନେ ରୋଗୀ ଲୋକ, ସେମାନେ ଭାବୁଛନ୍ତି ଛାଡ଼ିଦେବେ, ମାନେ କରିପାରୁନାହାନ୍ତି, ଛାଡ଼ିଦେବେ। ଛାଡ଼ିବା ବଦଳରେ ବରଂ ଯଦି ନ ରହିପାରୁଛନ୍ତି, ତାହେଲେ ଯାଇ କରିକି ଖାଇପାରିବେ। କ'ଣ ନା ହେଉଛି ଶାଗୁରେ ମାନେ ଫଳ କାଟିକି ଖାଇପାରିବେ। ନ ରହିକି ଯଦି ନ ରହି ବି ପାରୁଛନ୍ତି, ତାହେଲେ ଅତି ମାନେ ଯେ ରୋଗାଗ୍ରସ୍ତ, ସେମାନେ ଯଦି ଚାହୁଁଛନ୍ତି, ତାହେଲେ ପରଟା ଟିକେ କରିକି ବରଂ ଖାଇବେ, କିନ୍ତୁ ଅନ୍ନ କେବେ ବି ଗ୍ରହଣ କରନ୍ତି ନାହିଁ। ସେଦିନ ହେଉଛି ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରତ କରାଯାଏ, ମାନେ ହରିତୋଷ, ହରିଙ୍କୁ ଆମେ ମାନେ ତୋଷ କରିବା ପାଇଁ କରିଥାନ୍ତି ଏହି ବ୍ରତ। ସେଥିପାଇଁ ଯେତେ ଉପବାସ କରିକି ମାନେ ବ୍ରତଟାକୁ କରିବା କଥା। ଯଦି ଉପବାସ ନ କରିପାରୁଛନ୍ତି, ତାହେଲେ ଫଳମୂଳ ଖାଇବାର ଶାସ୍ତ୍ରରେ ଲେଖାଯାଇଛି। ତାପରେ ଅନ୍ୟ କିଛି ଆଉ ଖାଇବା କଥା ନୁହେଁ। ସନ୍ଧ୍ୟା ଆଗରୁ ବି ସେ ଥରେ ଖାଇଥାନ୍ତି ଏକାଦଶୀ ଦିନ, ସେଇ ଫଳ ଆହରଣ କରିଥାନ୍ତି। କିନ୍ତୁ ଯେଉଁମାନେ ରହି ନ ପାରୁଛନ୍ତି, ସେଇ ଥରଟେ ହିଁ ସେମାନେ ଖାଆନ୍ତୁ। ଯାହା ହେଲେ ବି ରୁଟି ଉପରେ ଘିଅ ଟିକେ, ମାନେ ଗୁଆ ଘିଅ ମାରିକି ଖାଇବେ, କାହିଁକିନା ରୋଗଗ୍ରସ୍ତ ଲୋକ, ସେମାନେ ରହିପାରିବେନି, ଦେହ ଖରାପ, ଭଗବାନ ଜାଣିଛନ୍ତି, ସେଥିପାଇଁ ସେମାନେ ଖାଇପାରିବେ। କିନ୍ତୁ ଅନ୍ୟମାନେ ଯେଉଁମାନେ କରୁଛନ୍ତି ନିଷ୍ଠାର ସହିତ, ସେମାନେ କେବେ ବି ଖାଆନ୍ତୁ ନାହିଁ। ମାନେ ସୁନ୍ଦର ସ୍ୱାଦ ଜିନିଷ ଖାଇବା କଥା ନୁହେଁ। ଆଉ ଜଣେ ଯଦି ସ୍ତ୍ରୀ କରୁଛନ୍ତି ବ୍ରତ, ସ୍ୱାମୀ କରିପାରୁନାହାନ୍ତି, ତାହେଲେ ବି ସ୍ତ୍ରୀଙ୍କର ଯେତିକି ମାନେ ପୁଣ୍ୟ କାମରେ ସ୍ୱାମୀଙ୍କ ଉପରକୁ ଯାଇଥାଏ, ମାନେ ସ୍ୱାମୀଙ୍କ କାମରେ ଲାଗିଥାଏ। କାହିଁକିନା ସ୍ୱାମୀମାନେ ସେମାନେ ଅଫିସ୍ କାମରେ ବ୍ୟସ୍ତ ରୁହନ୍ତି, ସେମାନେ ବାହାରକୁ ଯାଆନ୍ତି। ସେମାନେ ଯଦି ବ୍ରତ କରିପାରୁଛନ୍ତି ଭଲ କଥା, ଯଦି ନ କରିପାରୁଛନ୍ତି ସବୁ ଏକାଦଶୀ, ତାହେଲେ ଖାଲି ମାନିବେ। ଘରେ ଯେତିକି ନିୟମ ମାନିପାରିବେ ମାନିବେ। ସ୍ତ୍ରୀମାନେ, ତାଙ୍କ ସ୍ତ୍ରୀମାନେ ବି ଯଦି ବ୍ରତ ପୁରା ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ କରିବେ, ସେଥିରେ ବି ସ୍ୱାମୀଙ୍କର ମାନେ ପୁଣ୍ୟ ମିଳିଥାଏ, ସ୍ୱାମୀଙ୍କର ଉନ୍ନତି ହୋଇଥାଏ। ସେଥିପାଇଁ ସ୍ତ୍ରୀ ଯେକୌଣସି କାମ କରୁ, ସ୍ୱାମୀ ବି ଯେକୌଣସି ପୁଣ୍ୟ କାମ କରୁ, ସ୍ତ୍ରୀ ପାଖକୁ ହିଁ ଆସିଥାଏ। ସ୍ତ୍ରୀ ବି ଯଦି ମାନେ ସେତିକି ନିଷ୍ଠାର ସହିତ ଯଦି ଭକ୍ତି କରିବ, ସିଏ ମାନେ ସେ ଯଦି ସ୍ୱାମୀ କରି ନ ପାରୁଛନ୍ତି ସେ ବ୍ରତ, ତାହେଲେ ସ୍ୱାମୀ ପାଖକୁ ଯାଏ। କିନ୍ତୁ ଯଦି ସ୍ୱାମୀ ପାପ କରୁଥିବେ, ତାମାନେ ସ୍ତ୍ରୀଙ୍କ ପାଖକୁ ବି ଆସିଥାଏ, ପାପ ଲାଗିଥାଏ। ମାନେ ନା, ପାପ ଲାଗେ ନାହିଁ। ସ୍ୱାମୀ ଯେଉଁ କୌଣସି ପାପ କରନ୍ତି ସ୍ତ୍ରୀ ପାଖକୁ ଆସେ ନାହିଁ, କି ସ୍ତ୍ରୀ ଯେକୌଣସି ପାପ କାମ କରନ୍ତି ସ୍ୱାମୀ ପାଖକୁ ଯାଏନି। କିନ୍ତୁ ପୁଣ୍ୟ ସବୁବେଳେ ଯାଏ। ଯେକୌଣସି ବ୍ରତ କରୁଛନ୍ତି, ମାନେ ତାଙ୍କ ସ୍ତ୍ରୀ ଯଦି କରୁଛନ୍ତି ତାହେଲେ ସ୍ୱାମୀଙ୍କ ପାଖକୁ ଯାଏ। ସ୍ୱାମୀ ଯଦି କରି ନ ପାରୁଛନ୍ତି, ଦେହ ଖରାପ ଅଛି କି କାର୍ଯ୍ୟ ବ୍ୟସ୍ତତା ପାଇଁ କରି ନ ପାରିଲେ ବି ସ୍ତ୍ରୀ ଯଦି କରିପାରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଖାଲି ଭଗବାନଙ୍କ ନାମ ସେଦିନ ଜପ କରନ୍ତୁ। ଜୟ ଜଗନ୍ନାଥ।